ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ୍ ବ୍ଲକ ରତାଦିଆ ଖଣ୍ଡସାହି ପଞ୍ଚାୟତ ଅନ୍ତର୍ଗତ ତେଲଦିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖାଦେଇଛି ଏକ ଅଭାବନୀୟ ଘଟଣା, ଯାହାକୁ ନେଇ ଅନ୍ୟାୟ ଅନୀତି ପ୍ରତିବାଦରେ ଆଜି ବିଦ୍ୟାଳୟ ପ୍ରାଙ୍ଗଣରେ ଅନଶନରତ ଅଛନ୍ତି ଗ୍ରାମବାସୀ। ଦେଖିବା ଏ ରିପୋର୍ଟରୁ।
ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ୍ ବ୍ଲକ ରତାଦିଆ ଖଣ୍ଡସାହି ପଞ୍ଚାୟତ ଅନ୍ତର୍ଗତ ତେଲଦିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ଥିବା ଏକ ବିରାଟ ଅସୁରକ୍ଷିତ ପକ୍କା ଘରକୁ ନୀତି ନିୟମକୁ ପାଳନ ନକରି ମନମୁଖୀ ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀ ଭଦ୍ର ଓ ବିଦ୍ୟାଳୟ ପରିଚାଳନା ପରିଷଦର ସଭାପତି ମିଶି ଭାଙ୍ଗିବା ସହ ସେଥିରୁ ବାହାରିଥିବା ରଡ୍ ଏବଂ ଇଟାକୁ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରୟ କରିଥିବା ପ୍ରମାଣ ରଖିଛନ୍ତି ଗ୍ରାମବାସୀ। ଏଥି ନିମନ୍ତେ କୌଣସି ସରକାରୀ ନୀତି ନିୟମକୁ ପାଳନ କରାଯାଇ ନାହିଁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଅସୁରକ୍ଷିତ ବିଲ୍ଡିଂକୁ ଭାଙ୍ଗି ସେଥିରୁ ବାହାରିଥିବା ରଡ୍ ଓ ଇଟାକୁ ରାତି ଅଧିଆ ଚୋରା ଚାଲାଣ କରୁଥିବା ବେଳେ ଧରାପଡ଼ିଛନ୍ତି ସଭାପତି ଓ ତାଙ୍କ ସହଯୋଗୀ। ଏନେଇ ସାଧାରଣରେ ଗ୍ରାମବାସୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସେମାନଙ୍କର ମୁଖ୍ୟ ଦାବି ରହିଛି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟରୁ ନିଲମ୍ବନ କରାଯିବା ସହ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଦ୍ୟାଳୟକୁ ବନ୍ଦ ରଖିବା ସହ ଅନଶନରତ ରହିବେ ବୋଲି ନିରୀହ ଗ୍ରାମବାସୀମାନେ ମତବ୍ୟକ୍ତ କରିଥିଲେ।
ଏ ତେଲଦିଆ ଉପ୍ରା ପ୍ରାଥମିକ ବିଦ୍ୟାଳୟର ଅସୁରକ୍ଷିତ ବିଲ୍ଡିଂକୁ କୌଣସି ନୀତି ନିୟମ ପାଳନ ନ କରାଯାଇ ତାକୁ ଭାଙ୍ଗି ଦିଆଯାଇଛି। ଭାଙ୍ଗି ସାରିଲା ପରେ ସେଥିରୁ ଯାହା ଭାଙ୍ଗିଲା ପରେ ରଡ଼୍, ଆପଣଙ୍କର ଇଟା ଯାହା ବାହାରିଛି, ତାକୁ ରାତାରାତି ଶାଗ ମାଛ ମୂଲ୍ୟରେ ବିକ୍ରି କରିଛନ୍ତି। ତା ଦେହରୁ ଆମେ ଗୋଟିଏ ଟଲିର ରଡ଼୍ ଗ୍ରାମବାସୀମାନେ ଉଦ୍ଧାର କଲୁ। ତାର ଦାମ 5500 ଟଙ୍କାରେ ବିକ୍ରି କରାହେଉଥିଲା। ଯେହେତୁ ନୀତି ନିୟମ ପାଳନ କରାନଯାଇ ଏଭଳି ଏକ ନିନ୍ଦନୀୟ କାର୍ଯ୍ୟ କରାଯାଇଛି, ତାର ପ୍ରତିବାଦରେ ଗ୍ରାମବାସୀମାନେ ତାଙ୍କର ଦୁଇଟା ମାଙ୍ଗ ରଖିଛନ୍ତି। ଆମର ଏଠୁ ଯେତେ ଗୁଡ଼ାକ ଜିନିଷ ତା ଦେହରୁ ବାହାରିଥିଲା ଯାଇଛି ବାହାରକୁ, ତାକୁ ସିଜ୍ କରାଯାଇ ପୁଣି ଥରେ ସ୍କୁଲ ପରିସରକୁ ଆଣି ତାକୁ ଆଇନଗତ ଭାବରେ ତାର ଅକ୍ସନ କରାଯାଉ। ଦ୍ୱିତୀୟ କଥା ହେଲା, ଏ କାର୍ଯ୍ୟକ୍ରମ କରିଥିବା ଯେଉଁ ସରକାରୀ ଅଧିକାରୀମାନେ ପ୍ରଧାନ ଶିକ୍ଷୟିତ୍ରୀ, ତାଙ୍କୁ ଏ ସ୍କୁଲରୁ ବିତାଡ଼ିତ କରିବା ସହିତ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମର ଅନୁରୋଧ।
ବିଷୟରେ ଆଜ୍ଞା, ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଥିଲା ଆଉ ଗଭର୍ଣ୍ଣମେଣ୍ଟ ଚାରିଥର ପାଞ୍ଚଥର କମ୍ପ୍ଲେନ୍ କରିବା ପରେ ଆମେ ଫକୀରାବାଦ ସ୍କୁଲକୁ ବି ଡକାଇଥିଲେ ମିଟିଂ ପାଇଁ। ମିଟିଂ ପାଇଁ ଆଟେଣ୍ଡ କରିବା ପରେ ମୁଁ କହିଲି, ହଉ ଠିକ୍ ଅଛି, ଦେଖ କ'ଣ କରିବା। ମାନେ ଗଭର୍ଣ୍ଣମେଣ୍ଟ ଦେଇଥିଲା 5000 ଟଙ୍କା ଆଇଡି ପଇସା, ସେ 5000 ଟଙ୍କା ଗଭର୍ଣ୍ଣମେଣ୍ଟ ସେଇଟାକୁ ଆପଣ ଭାଙ୍ଗନ୍ତୁ। ସେଇଟା ତ ଦିଦି ବି ନେଇଥିଲେ। ଦିଦି ଯାହା କହିଲେ ସେଇଟା କରିଛି, କିନ୍ତୁ ମୁଁ ସଭାପତି ଗାଁର ସଭାକୁ ଡକେଇ ନେଇ କରିଦେଇଛି କାମଟାକୁ।
ତେବେ ସରକାରୀ ନିୟମ ଅନୁଯାୟୀ ଗ୍ରାମବାସୀମାନେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ପ୍ରକଳ୍ପ ସଂଯୋଜକ, ସର୍ବଶିକ୍ଷା ଅଭିଯାନ ବ୍ଲକ ଶିକ୍ଷା ଅଧିକାରୀ ଡେରାବିଶ୍ ଓ ଚାନ୍ଦଳ ପୋଲିସ ଆଉଟପୋଷ୍ଟର ଅଫିସରଙ୍କୁ ପତ୍ର ଦ୍ୱାରା ଅବଗତ କରାଇବା ସହ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ ଧାରଣାରେ ଅନଶନରତ ଥିବା ସମୟରେ ବ୍ଲକ ଶିକ୍ଷା ଅଧିକାରୀ ଡେରାବିଶ୍ ଆସି ପହଞ୍ଚି ଗ୍ରାମବାସୀମାନଙ୍କୁ ବୁଝାସୁଝା କରି ଅନଶନ ସ୍ଥଳରୁ ଉଠାଇଥିଲେ। ଯାହା କିଛି ଘଟିଛି ସେସବୁ ତଦନ୍ତ କରାଯାଇ ବିଧିବଦ୍ଧ ଭାବେ ପ୍ରଧାନ ଶିକ୍ଷୟିତ୍ରୀ ଓ ସଭାପତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଆମର ଗଭର୍ଣ୍ଣମେଣ୍ଟରୁ ଅର୍ଡ଼ର ହେଇଥିଲା ଏ ଅନସେଫ୍ ବିଲ୍ଡିଂ ଭାଙ୍ଗିବା ପାଇଁ। ସେ ବାରମ୍ବାର ଆସିକିରି ଉପର ଅଫିସର ବିଓ, DO, ଆମ ଅନିଲ ଯିଏ ଆମ ଜେଇ ଅଛନ୍ତି ଯେ ୟାକୁ ଭାଙ୍ଗି ଦିଅନ୍ତୁ ତୁରନ୍ତ, ତା ଭିତରେ ଯଦି ସାପ ବାହାରି କାମୁଡ଼ିବ ପିଲାଙ୍କୁ, ତୁମେ ସେଥିପାଇଁ ଦାୟୀ ରହିବ। ଏମିତି ସବୁ କହିବାରେ ମୁଁ ଦେଖୁଥିଲି ଯେ ତାଙ୍କର ଇନ୍ଦିରା ଆବାସ ଫିନ୍ଦିରା ଆବାସ ଯାକୁ ମିଳୁଛି, ବେଳେବେଳେ ସେମାନେ ଆସିକିରି ଗୋରୁ ଗାଈ ରଖୁଛନ୍ତି କି ନିଜେ ଆସିକି କେତେବେଳେ ରଖୁଛନ୍ତି। ମୁଁ ତେଣୁ ସେଥିରେ ଟିକେ ଏକମତ ନଥିଲି। ତାଙ୍କର ଏଇ ଯେଉଁ ଅଭିଯୋଗ ଯେ ଯେଉଁ ଜିନିଷ ବାହାରିଲା ସେଇଟା ତାଙ୍କୁ ପଚାରିକିରି ତାଙ୍କର ବିକ୍ରି କରିଥାନ୍ତେ। ମୁଁ ତ ସେ ଜିନିଷ ଜାଣିନି, ଛୁଟିରେ ମୁଁ ଘରେ ଥିଲି। ପ୍ରେସିଡେଣ୍ଟ ତାଙ୍କର ଯଦି ବିକ୍ରି କରିଥିବେ, ମୁଁ ତାଙ୍କୁ କହୁଛି ସେସବୁ ଜିନିଷ ବି ତାଙ୍କର କ'ଣ ରେଟ୍ କରିକିରି ବିକ୍ରି କରିବେ।
ସେଇଟା ହେଉଛି ତାଙ୍କର ଯେଉଁ ପୁରୁଣା ବିଲ୍ଡିଂଟା ଥିଲା, ସେଇଟା ଅନସେଫ୍ ଡିକ୍ଲେୟାର ହେଇଥିଲା। ସେଇଟାକୁ ପିଲାଙ୍କ ସେଫ୍ଟି ସିକ୍ୟୁରିଟି ପାଇଁ ଭଙ୍ଗା ହେଇଛି। ଆଉ ସେ ଯେଉଁ ରଡ଼୍ ସବୁ ବାହାରିଛି, ସେ ଯେତେ ମଜୁରୀ ଖର୍ଚ୍ଚ କରିକି ସେ ଛାତ ଭାଙ୍ଗିଛନ୍ତି, ଲୁହା ରଡ଼୍ ସବୁ ବାହାରିଛି ତ, ତେଣୁ ତାଙ୍କର ପ୍ରେସିଡେଣ୍ଟ ତାକୁ ବିକ୍ରୟ କରିଛନ୍ତି ଏବଂ କିଛି ରଡ଼୍ ସେଠି ମଧ୍ୟ ଅଛି। ତାଙ୍କ ଗାଁ ଲୋକଙ୍କ ଅଭିଯୋଗ ହେଲା ବିକ୍ରି ହଉ, ତାଙ୍କ ମଜୁରା ପାଆନ୍ତୁ, କିନ୍ତୁ ସମସ୍ତେ ଜାଣିନାହାନ୍ତି କମିଟି ମେମ୍ବର୍ସ ମାନେ। ସେଇଟା ତାଙ୍କର ଅଭିଯୋଗ ଥିଲା। ଆମେ ତାକୁ ଦେଖିବୁ ଏବଂ ସେ ଅଭିଯୋଗ ଅନୁସାରେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ଦେଖିବାକୁ ବାକି ରହିଲା କେବେ ହେଉଛି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରାପଡ଼ାରୁ ଦୈତାରୀ ଜେନାଙ୍କ ରିପୋର୍ଟ, ହେଡଲାଇନ୍ସ ଓଡ଼ିଶା।
ମା ଗଜଲକ୍ଷ୍ମୀ ପୂଜା ପାଇଁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଚଳଚଞ୍ଚଳ ହୋଇଉଠିଛି। ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ସ୍ୱତନ୍ତ୍ର ପୂଜାନୀତି ଅନୁଷ୍ଠିତ ହୋଇଛି। ଆନନ୍ଦପୁର, ଘସିପୁରା, ଫକୀରପୁର, ସାଇକୁଲ, ସରେଇ ଆଦି ଅଞ୍ଚଳରେ ସବୁଜ ତୋରଣ ସାଙ୍ଗକୁ ଆକର୍ଷଣୀୟ ମେଢ଼ରେ ମା ପୂଜା ପାଉଛନ୍ତି। ସେପରି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଧକଟା ଗ୍ରାମରେ ମା ଲକ୍ଷ୍ମୀଙ୍କର ପୂଜା ବଡ଼ ଧୁମଧାମରେ ପାଳିତ ହୋଇଆସିଛି। ଦେଖିବା ଏ ରିପୋର୍ଟରୁ।